ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଅମ୍ଳ, କ୍ଷାର ଓ ଲବଣ ପାଠର କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? BaSO4, CaOH whole 2, AgCl, KCl। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ସଠିକ ଉତ୍ତରଟି ଅପସନ୍ ବି, CaOH whole 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? CaO calcium oxide, CaOH whole 2 calcium hydroxide, CaHCO3 whole 2 calcium hydrogen carbonate, CaCO3 calcium carbonate। ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଅପସନ୍ ସି, CaHCO3 whole 2 ଏହା ସୃଷ୍ଟି ହୋଇଥାଏ। ତୃତୀୟ ପ୍ରଶ୍ନ, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ଜଳ ଓ କ୍ଷାରକ, ଜଳ ଓ ଲବଣ, ଜଳ ଓ ଅମ୍ଳ, ଅମ୍ଳ ଓ କ୍ଷାରକ। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ହେଲା ଜଳ ଓ ଲବଣ। ଆମେ ଜାଣିଛୁ, ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଜଳ ଓ ଲବଣ ସୃଷ୍ଟି କରିଥାଏ। ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? NH3 minus, NH4 plus, H3O plus, HCO3 minus। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ ଅଟେ? ସଠିକ ଉତ୍ତରଟି ଅପସନ୍ ସି, H3O plus। ଚତୁର୍ଥ ପ୍ରଶ୍ନରୁ ଆମେ ବଢ଼ି ସାରିଛୁ ପଞ୍ଚମ ପ୍ରଶ୍ନକୁ। ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? Calcium oxide, barium oxide, magnesium oxide, magnesium hydroxide। ନିଜର ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ନମ୍ବର 5 A B C D ଲେଖିକି। ସଠିକ ଉତ୍ତରଟି ହେଲା ଅପସନ୍ ଡି, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଚକ୍, ମାର୍ବଲ, କଲିଚୂନ, ଚୂନପଥର। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଟାଇମର ସରିଲେ ଆନ୍ସରଟି ଆସିଯିବ। ଆନ୍ସରଟି ହେଲା ଅପସନ୍ ସି, କଲିଚୂନ। ସପ୍ତମ ପ୍ରଶ୍ନକୁ ଯିବା। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରାଇଲେ କେଉଁ ଦ୍ରବଣ ସୃଷ୍ଟି ହୁଏ? ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ସ୍ଥିର ରହେ, ବୃଦ୍ଧି ହୁଏ, ହ୍ରାସ ହୁଏ, କିଛି ସମୟ ସ୍ଥିର ରହି ପରେ ବୃଦ୍ଧି ପାଏ। ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟ ହ୍ରାସ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? KNO3, NH4Cl, Na2CO3, CuSO4। କେଉଁଟିର ଜଳୀୟ ଦ୍ରବଣ pH 7ରୁ ଅଧିକ ଅଟେ? ସି, Na2CO3, sodium କାର୍ବୋନେଟ୍ର pH 7ରୁ ଅଧିକ ଅଟେ।
ପ୍ରଶ୍ନ, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? 5.5, 4.5, 5.2, 4। ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଅପସନ୍ ଏ 5.5। ପରବର୍ତ୍ତୀ ବା ଶେଷ ପ୍ରଶ୍ନ। ତ ଏହିପରି ପ୍ରଶ୍ନ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଆମ ଶରୀରର pH ପରିସର କେତେ? 7.0ରୁ 7.8, 6.0ରୁ 6.8, 6.5ରୁ 7.5, 7.7ରୁ 8। ଆମ ଶରୀରର pH ପରିସର କେତେ? ଆମ ଶରୀରର pH ପରିସର ହେଉଛି 7.0ରୁ 7.8। Thank you, thanks for watching.